କଟକ ଜିଲ୍ଲା ବମ୍ଫକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତର ଓ ମହିଳା ଫାର୍ମାସିଷ୍ଟଙ୍କୁ ଅସଦାଚରଣ ଅଭିଯୋଗ। ପବ୍ଲିକ ହେଲ୍ଥ ମ୍ୟାନେଜର ଦୁଇ ଜଣଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ଉଭୟ ମହିଳା ଡାକ୍ତର ଓ ଫାର୍ମାସିଷ୍ଟ। ଏନେଇ ଉଭୟ କଟକ ସଦର ଥାନାରେ ଏତଲା ଦେଇଛନ୍ତି।
ସବୁବେଳେ ସାର୍, ଡେ ୱାନ୍ରୁ ମିସକଣ୍ଡକ୍ଟ ସେ PHM କରୁଥିଲେ। ମୁଁ ଇଭେନ୍ ତାଙ୍କୁ ୱାର୍ନ ବି କରିଥିଲି ଏସବୁ ବିଷୟରେ। ସେ କହିଥିଲେ ମୁଁ ସୁଧରି ଯିବି, ବଟ୍ ଷ୍ଟିଲ୍ ଦେନ୍ କିଛି ହେଇନି ସାର୍। ତାପରେ ମୁଁ ବାଧ୍ୟ ହେଇକି ପୋଲିସ ଷ୍ଟେସନ ଆଜି ଆସିକି ମୁଁ କମ୍ପ୍ଲେନ୍ ତାଙ୍କ ଏଗେନଷ୍ଟରେ ଫାଇଲ୍ କରୁଛି ସାର୍। ସେ ମୋତେ ଇଭେନ୍ ପାଖରେ କାଲି ମଧ୍ୟ ସେ କାଲି ମୁଁ ଜଷ୍ଟ ମୋ ପାଖରେ ଛିଡ଼ା ହେଇକି କଥା ହେଉଛନ୍ତି ସମସ୍ତଙ୍କ ସାର୍, ଗୋଟେ ଷ୍ଟାଫ୍ ନୁହଁ ସାର୍, ମୋ ସହିତ, ଫାର୍ମାସିଷ୍ଟ ସହିତ, ଡା ସହିତ ସବୁବେଳେ ପାଖରେ ଛିଡ଼ା ହେଇକି ସେ କଥା ହେବେ। ଇଭେନ୍ ମୁଁ ସିଗ୍ନେଚର କରୁଥିବି, ହାତ ବି ଇଭେନ୍ କେତେ ଥର ବାଜିଛି। ମୁଁ ସେଇଟା ଭାବୁଥିଲି ଅନଇଣ୍ଟେନସନାଲ, ବଟ୍ ସେଇଟା ଏବେ ମୁଁ ଯେତେକୁ ବାକି ମୋ ଷ୍ଟାଫ୍ ମାନଙ୍କର ଷ୍ଟେଟମେଣ୍ଟ ଶୁଣୁଛି, ସେ ଇଣ୍ଟେନସନାଲି ଏଇଟା କରୁଛନ୍ତି। ତାପରେ ଏଇଟା ଡେଲି ବେସିସ୍ରେ ହେଉଥିଲା, ଇଭେନ୍ କାଲି ବି ସାର୍। ଏଇଟା ସବୁବେଳେ ସେ କ୍ଲୋଜ୍ରେ, ଏତେ କ୍ଲୋଜ୍ରେ ସାର୍ କମ୍ଫର୍ଟେବଲ୍ ବି ନୁହଁ। ଫାର୍ମାସିଷ୍ଟ ସହିତ ବି ସେ ସେମିତି ହେଉଛନ୍ତି। ଡାକୁ ବି ମଧ୍ୟ ଇଭେନ୍ ଗଲାବେଳକୁ ସେ ଓଦା ଅଛ କି ଏମିତି ଟଚ୍ ବି କରିଛନ୍ତି। ତ ଏସବୁ ସାର୍ ଆକ୍ସେପ୍ଟେବଲ୍ ନୁହଁ। ତ ସେଥିପାଇଁ ପୋଲିସ ଷ୍ଟେସନ ଆମେ ବାଧ୍ୟ ହେଲୁ ଆସିକି କହିବା ପାଇଁ। ରାତି ଅଧରେ ସେ କଲ୍ କରନ୍ତି, ତ ମୁଁ ଭାବେ ହଁ, ଏଇଟା ୱାର୍କ ରିଲେଟେଡ୍ କଥା କହୁଛନ୍ତି। ବଟ୍ ମୁଁ ଡେଲି ବେସିସ୍ରେ ହେଲା ବେଳକୁ ମୁଁ ଇଭେନ୍ ଘରେ ବି କହିଛି, ଦେଖେଇଛି ବି, ଗୋଟେ ଘଣ୍ଟା ଗପୁଛି। ୱାର୍କ ରିଲେଟେଡ୍ ହେଲେ ବି ସାର୍ ଏତେ ଘଣ୍ଟା କଥା ହେବାର କିଛି ଆବଶ୍ୟକତା ନାହିଁ, ଯେଉଁଟାକି ବେସଲେସ୍ କଥା ସାର୍। ମୁଁ ସିଗ୍ନେଚର କଲାବେଳକୁ ସେ ମୋ ହାତ ବାଜିଛି, ଛୁଇଁଛନ୍ତି, ତ ମୁଁ ସେତାକୁ ଜାଣିପାରୁନଥିଲି। ବଟ୍ ଏବେ ମୁଁ ସାର୍ ଜାଣିପାରୁଛି ଯେ ସେଟା ହାତ ବାଇ ମିଷ୍ଟେକଲି ବାଜି ନଥିଲା ସାର୍, ସେ ଇଣ୍ଟେନସନାଲ ବାଜୁଥିଲା। ସେ ଡବଲ ମିନିଂରେ ବି କଥା କହିଛନ୍ତି, କମେଣ୍ଟସ୍ ମାରିଛନ୍ତି, ଯୋଉଟାକି ମୁଁ ବୁଝିପାରେନି। ବାକି ପରେ ମୋ ଷ୍ଟାଫ୍ ମାନେ ଆସିକି କୁହନ୍ତି, ମ୍ୟାଡ଼ାମ୍, ସେ ଏଇଆ କହିଲା।
ପୋଲିସ ଏତଲା ରୁଜୁ କରି ସମ୍ପୃକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜରକୁ ଗିରଫ କରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ କଟକ ମହାନଗର ନିଗମ ଜନସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ଥାନାରେ ପହଞ୍ଚି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏତଲା ଆଧାରରେ ପୋଲିସ ଆଇନ ଅନୁଯାୟୀ ତା କାର୍ଯ୍ୟ କରୁଛି। ଦୋଷୀକୁ ଦଣ୍ଡ ମିଳିବା ଆବଶ୍ୟକ ବୋଲି ସେ ମତାମତ ଦେଇଛନ୍ତି।
ପ୍ରକୃତରେ ସାର୍, ମୁଁ ଫେବୃଆରୀ 4 ତାରିଖରେ ଆସିକି ହସ୍ପିଟାଲରେ ଜଏନ୍ କରିଥିଲି। ତାପରେ ବହୁତ ଭଲ ଚାଲିଥିଲା, ଆମକୁ ଇଣ୍ଟରାକ୍ସନ୍ ସବୁ ଭଲ ଥିଲା। ଫେବୃଆରୀ 7 ନା 8ରେ ରୋଜ୍ ଡେ ମେ ବି, ମୋର ମନେ ପଡ଼ୁନି। ସେଦିନ ଆମର ପବ୍ଲିକ୍ ହେଲ୍ଥ ମ୍ୟାନେଜର ଯିଏ ଅଛନ୍ତି ମିଷ୍ଟର ନିଶିତ ରଞ୍ଜନ ସାହୁ, ସେ ମୋତେ ଆସିକି ରୋଜ୍ ଦେଇଥିଲେ। ତ ତାଙ୍କୁ ମୁଁ ସେଇଥିରେ ପାଟି କରିଥିଲି। ତ ତାଙ୍କୁ ପଚାରିଲି, ସେ କହିଲେ ଏତେ କଷ୍ଟରେ ତୁମ ପାଇଁ ଆଣିଛି। ମୁଁ ପଚାରିଲି, ମାନେ ଏସବୁ ଜିନିଷ କ'ଣ ପାଇଁ, କେଉଁଠୁ ଆଣିଲେ? ନା, ମୋ ୱାଇଫ୍ ମୋତେ ଦେଇଥିଲା। ତ ତାଙ୍କୁ ମୁଁ ତାଙ୍କ ୱାଇଫ୍ ବିଷୟରେ ବୁଝେଇଲି କି ଯେ ନାଇଁ, ଆପଣଙ୍କ ୱାଇଫ୍ ଯଦି ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଇଏ କରୁଛନ୍ତି, ତ ଆପଣ ଏସବୁ ଜିନିଷ କରିବାଟା ଠିକ୍ ନାହିଁ। ତ ସେ ବୁଝି ଯାଇଥିଲେ, ତାଙ୍କୁ ବହୁତ କିଛି ବୁଝେଇଥିଲି। ତ ସିଏ କିଛି ଦିନ ପାଇଁ ଚୁପ୍ ରହିଥିଲେ। ତାପରେ କୁହନ୍ତି ଯେମିତି ଯାହାର ଯେମିତି ପ୍ରକୃତି, ସେ କେବେ ବି ଭଲ ହେବନି। ତ ସେଥିପାଇଁ ସିଏ ପୁଣି ଥରେ ଆସିବା, ହାଇଟ୍ ମାପିବା, ସାଇଡ଼୍ରେ ଧକ୍କା ମାରିକି ଯିବା, ତାପରେ ମୋ ବିଷୟରେ ଅଲଗା UPSC ମାନଙ୍କୁ ଖରାପ କଥା କହିବା, ଖରାପ ବୋଲେ ଭଲ ବି କୁହନ୍ତି, ଖରାପ ବି କୁହନ୍ତି, ଆଉ ଡବଲ୍ ମିନିଂ କଥା କହିବା, ଯାହାଦ୍ୱାରା କି ବହୁତ କଷ୍ଟ ଲାଗିଥିଲା ମୋତେ। ମଙ୍ଗଳବାର ଦିନ ଆମର ଜଣେ ଲ୍ୟାବ୍, ଆମର ଜଣେ ଅଛନ୍ତି, ଜଣେ ଆମର ଷ୍ଟାଫ୍ ଅଛନ୍ତି, ତାଙ୍କୁ ଫୋନ୍ କରିକି ମୋ ବିଷୟରେ ବହୁତ ଖରାପ କଥା କହିଥିଲେ। ଯେମିତିକି ମୁଁ ଫାର୍ମାସିଷ୍ଟ, ମାନେ ଫାର୍ମାସିଷ୍ଟ ମୋର ନିହାତି ଦରକାର, ଆଉ ଫାର୍ମାସିଙ୍କ ସହିତ ମୋର କିଛି ନାହିଁ, ଖାଲି ଶାରୀରିକ ସମ୍ପର୍କ ଦରକାର, ଆଉ ମାନେ ଖାଲି କଳିଯୁଗରେ ପୁରୁଷମାନଙ୍କୁ କେବଳ ନାରୀମାନଙ୍କର, ବୁଝିପାରୁଛ ତ, ଏମିତି ହିଁ ସେ ଇଙ୍ଗିତ କରିକି କହିଥିଲେ, ଯେଉଁଟାକି ମୋ ଷ୍ଟାଫ୍ ମୋତେ କାଲି ଆସିକି ଜଣେଇଲେ, ଯାହାଦ୍ୱାରା କି ମୁଁ ମୋ MOICଙ୍କୁ ବହୁତ କଷ୍ଟରେ କାନ୍ଦିକି ଏସବୁ କହିଥିଲି। ଆଉ MOIC ବହୁତ ତାଗିଦ କରିକି ମୋତେ କହିଲେ କି ନାଇଁ, ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯେହେତୁ ADPHO ଆଉ CPM ଆଉ CDMO sir ମିଳିମିଶିକି ଅଛନ୍ତି, ତାଙ୍କୁ କହିବାଟା ମୋତେ ସେଫ୍ ଲାଗିଲାନି। ତା ପାଇଁ ମଧ୍ୟ ଆଇନ ଅଛି, ସେଥିପାଇଁ ମୁଁ ଆଇନର ଆଶ୍ରୟ ନେଇଛି।
ତେବେ ଘଟଣାକୁ ନେଇ ଅଭିଯୁକ୍ତ ପବ୍ଲିକ ହେଲ୍ଥ ମ୍ୟାନେଜର ଜଣକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗତ 4 ତାରିଖ ଦିନ ଇସି ମିଟିଂ ହୋଇଥିଲା। ଏ ମିଟିଂ ପରେ ବାୟୋମେଟ୍ରିକ୍ ଚେକ୍ ହୋଇଥିଲା, ଯେଉଁଥିରେ ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କ ବାୟୋମେଟ୍ରିକରେ ଭୁଲ ତଥ୍ୟ ଆସିବାରୁ ସେ ଏହାକୁ ବିରୋଧ କରିଥିଲେ, ଯେଉଁଥିପାଇଁ ଏଭଳି ଅଭିଯୋଗ କରିଛନ୍ତି ଦୁଇ ଜଣ ମହିଳା। ଏଥିସହ ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି।
ଘଟଣା ଘଟିଛି ଯେ 4 ତାରିଖ ଦିନ ଆମର ଗୋଟେ ଇସି ମିଟିଂ ହେଉଥିଲା ଅଫିସିଆଲି।
ଇସି ମିଟିଂ ହେଲା ପରେ, ଆମର ମିଟିଂ ସରିଲା ପରେ ବାୟୋମେଟ୍ରିକ୍ ଚେକ୍ ହେଲା। ବାୟୋମେଟ୍ରିକ୍ ଚେକ୍ ହେଲା ପରେ ଆମର ଡକ୍ଟରଙ୍କର ଯେଉଁ ଥମ୍ବ, ଡକ୍ଟରଙ୍କ ଥମ୍ବ ଗୋଟେ ଠିକ୍ ଥମ୍ବ ଆସିଲା। ତାପରେ ଆଉ ଗୋଟେ ଥମ୍ବ ମାରିଲା ବେଳକୁ ଫାର୍ମାସିଷ୍ଟଙ୍କ ଆସିଲା। ତାପରେ ତ ଫାର୍ମାସିଷ୍ଟ ଯେତେବେଳେ ଦେଲେ, ଫାର୍ମାସିଷ୍ଟ ଦୁଇଟା ତାଙ୍କର ଠିକ୍ ଆସିଲା। ଥାର୍ଡ଼ ଥମ୍ବ ଦେଲା ବେଳକୁ ଡକ୍ଟରଙ୍କର ଆସିଲା। ଆମର ଇନ୍ ପ୍ରେଜେନ୍ସ ସବୁ ଆମର ଏଡିପିଏଚ୍ ସାର୍ ସେଟା ବି ନେଉଥିଲେ। ତାପରେ ଯେତେବେଳେ ଆମର ଆଉ ଜଣେ ଦେଲେ ଡାଟା ଆସିଷ୍ଟାଣ୍ଟ, ତାଙ୍କର ମାରିଲା ବେଳକୁ ତାଙ୍କର ଆଉ ଜଣଙ୍କର ବାହାରିଲା। ଏମିତି ବାହାରିଲା ଦ୍ୱାରା ସିଏ ତାଙ୍କର ଧରା ପଡ଼ିଲେ। ଧରା ପଡ଼ିଲେ, ମୁଁ ଯେମିତି କହିଲି, ସେ ମୋ ଉପରେ ଗୋଟେ ଇଣ୍ଡଲ୍ସ ଗ୍ରଜ ରାଗ ରଖିଲେ। ଆଉ ନା, ସେକ୍ସୁଆଲ ହାରାସମେଣ୍ଟରେ ମୋର କିଛି ନାହିଁ। କେବଳ ଏ ବାୟୋମେଟ୍ରିକକୁ ନେଇକି ସେମାନେ ମୋ ଉପରେ ରାଗ ରଖିଲେ।
ସିଏ ଅଭିଯୋଗ କାହିଁ ଏମିତି କରିଛନ୍ତି?
ନା, ଅଭିଯୋଗ କରିବାର କୌଣସି କାରଣ ନାହିଁ। ମୋର ବି ମୁଁ ମାନେ ଇନଭଲ୍ଭ ବି ସେଥିରେ ବି ଟୋଟାଲି ନାହିଁ।
ଆପଣ ନିର୍ଦ୍ଦୋଷ?
ନିର୍ଦ୍ଦୋଷ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।